ରାଜ୍ୟର ବିଭିନ୍ନ ସ୍ଥାନ ଜଳମଗ୍ନ ରହିଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। ଗୋଟିଏ ପରେ ଗୋଟିଏ ଲଘୁଚାପ ଓଡ଼ିଶାକୁ ଗ୍ରାସ କରିବାକୁ ଲାଗିଲାଣି। ବର୍ତ୍ତମାନ ବର୍ଷାରେ ଓଡ଼ିଶାର ବହୁ ସ୍ଥାନ ଜଳମୟ ହୋଇ ରହିଥିବା ବେଳେ ଆସନ୍ତା 19 ତାରିଖରେ ଆଉ ଏକ ଲଘୁଚାପ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର କ୍ଷେତ୍ର ବର୍ତ୍ତମାନ ଅବପାତର ରୂପରେ ଉତ୍ତର ଛତିଶଗଡ଼ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ ଏବଂ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରିବ। ଆଗାମୀ 12 ଘଣ୍ଟା ପର୍ଯ୍ୟନ୍ତ ଏହା ତୀବ୍ର ରୂପ ବଜାୟ ରଖିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସାରା ରାଜ୍ୟରେ ବନ୍ୟାର ସ୍ଥିତି ଜଟିଳ ରହିଥିବା ବେଳେ କେଉଁଠାରେ ପୋଲ ଭାଙ୍ଗିଲାଣି ତ କେଉଁଠାରେ ମନ୍ଦିର ଭିତରେ ପାଣି ପଶିଲାଣି। ବହୁ ସ୍ଥାନ ଏବେ ବିପଦ ସଂକେତ ଉପରେ ରହିଛି। କେଉଁଠାରେ ଲୋକେ ପାଣିରେ ଭାସିଯିବାର ମଧ୍ୟ ସୂଚନା ମିଳୁଛି। 2 ଦିନ ହେବ ପାଗ ଟିକିଏ ଫିଟିଥିବା ବେଳେ ପୁଣି ଆଉ ଏକ ଲଘୁଚାପ ହେବାର ଆଶଙ୍କା ଦେଖାଦେଇଛି। ତେବେ ଏହାର ସ୍ଥିତି ଜଟିଳ ହେବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। Bureau report, Odisha Bhaskar.